ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ରେଲୱେ ମାଳଗୋଦାମ ଶ୍ରମିକଙ୍କ ସମସ୍ୟା ସୁଧୁରୁ ନଥିଲା। ଜରୁରୀକାଳୀନ ପରିସ୍ଥିତି ହେଉ ଅବା ମହାମାରୀ, ଏ ଶ୍ରମିକମାନଙ୍କ ଅବଦାନ ଦେଶ ପାଇଁ ସଦାସର୍ବଦା ଅତୁଳନୀୟ। ଏ ଶ୍ରମିକମାନଙ୍କର ଦୀର୍ଘଦିନ ହେବ ବହୁ ସମସ୍ୟାରେ ଜର୍ଜରିତ ହେଉଥିଲେ, ଯଥା ସ୍ୱାସ୍ଥ୍ୟ, ଶିକ୍ଷା, ଗୃହ ଭଳି ଅନେକ ପ୍ରକାରର ସମସ୍ୟା ସମାଧାନ ହୋଇପାରୁନଥିଲା। ଏବେ ଦୀର୍ଘ ବର୍ଷର ଅନ୍ତ ଘଟିଲା। ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ମୋଦି ସରକାର ପଦକ୍ଷେପ ଗ୍ରହଣ କରିଥିବାରୁ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଓଡ଼ିଶା ପଶ୍ଚିମବଙ୍ଗର ମୁଖ୍ୟ ମନମୋହନ ସେଠୀ ଓ ଏହି ଶ୍ରମିକ ସଂଗଠନର ଓଡ଼ିଶା ଶୁଭ୍ରା ଜ୍ୟୋତ୍ସ୍ନା ମହାନ୍ତି ମୋଦି ସରକାରକୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଏହି ଶ୍ରମିକ ସଂଗଠନ ସମସ୍ତ ସମସ୍ୟାର ସମାଧାନ ହେବ, ସେଥିପାଇଁ ସଂଘ ସମସ୍ତ ପ୍ରକାର ପଦକ୍ଷେପ ନେବା ସହ ପ୍ରଚେଷ୍ଟା ଜାରି ରଖିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୁଁ ଶ୍ରୀ ମନମୋହନ ସେଠୀ, ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମୁଖ୍ୟ ହିସାବରେ କାମ କରୁଛି। ପ୍ରେସ୍ ମିଟ୍ ହେବାର ଉଦ୍ଦେଶ୍ୟ, ଆଜି ଆମର ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ରାଷ୍ଟ୍ରୀୟ ପ୍ରଭାରୀ ମଞ୍ଜନ ପାସୱାନଙ୍କ ଆହ୍ୱାନ କ୍ରମେ ଯେ ଏ ପ୍ରେସ୍ ମିଟ୍ ଅନୁଷ୍ଠିତ ଏଇ ପ୍ରମୋଦ ହୋଟେଲରେ ହେଇଛି। ଏ ସଂଗଠନ 1998 ମସିହାରେ ନିଜେ ନିଜର ହକ୍ ଲଢ଼େଇ କରି ତା'ର ଅଧିକାର ପାଇବା ପାଇଁ ଯାଉଛି, ଯାହାକି ମାର୍ଚ୍ଚ 23 ତାରିଖ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟ, ଭାରତ ସରକାରଙ୍କ ରେଳ ମନ୍ତ୍ରାଳୟ ଏବଂ ସଂଗଠନ ଦ୍ୱାରା ତ୍ରିପାକ୍ଷିକ ଏକ ସଫଳ ବୈଠକ ହେଇଛି। ଯେଉଁ ସଫଳ ବୈଠକରେ, ଉକ୍ତ ବୈଠକରେ ଶ୍ରମ ମନ୍ତ୍ରାଳୟ ତରଫରୁ ଯେଉଁ 4 ଲେବର କୋଡ଼୍ ବିଲ୍ ପାସ୍ ହେଇଛି, ସେଥିରେ ଆମର ଅଣସଂଗଠିତ ସଂଗଠିତ ଶ୍ରମିକମାନଙ୍କୁ ସଂଗଠିତ କରି ସରକାରୀ ପଞ୍ଜୀକରଣ କରିବାର ବ୍ୟବସ୍ଥା ଚାଲିଛି, ଯାହାକି ପ୍ରଥମ ଥର ପାଇଁ 23 ତାରିଖ ଦିଲ୍ଲୀରେ ଆଇନ ମନ୍ତ୍ରୀ SP Singh Baghel ଦ୍ୱାରା ଉଦ୍ଘାଟନ ହୋଇଥିଲା ଏବଂ 4 ତାରିଖ, ସେପ୍ଟେମ୍ବର 4 ତାରିଖ 2021ରେ କଲିକତାରେ ଏକ୍ସ CM Jagdambika Pal ତଥା ବର୍ତ୍ତମାନର MP ୟୁପିର, ତାଙ୍କ କରକମଳ ଉଦ୍ଘାଟନ ହୋଇଥିଲା ଏବଂ 7 ଡିସେମ୍ବରରେ 2021ରେ ହରିୟାଣା ପ୍ରଦେଶର ମୁଖ୍ୟମନ୍ତ୍ରୀ ହରିୟାଣା ଆମର ମୋହନଲାଲ ଖଟ୍ଟରଙ୍କ ଦ୍ୱାରା କରକମଳ ହେଇଥିଲା। ଏଠି ବି ଆମ ଓଡ଼ିଶାରେ ରେଲୱେ ମନ୍ତ୍ରୀ ଏବଂ କେନ୍ଦ୍ର ଯେଉଁ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କୁ ଇନଭାଇଟ୍ କରାଯାଇଛି ସମୀର ମହାନ୍ତିଙ୍କ ଥ୍ରୋରେ। ଏଠି ବି ପଞ୍ଜୀକରଣ ଧୁମଧାମରେ ଚାଲିଛି, ଠିକ୍ଠାକ୍ରେ 50% ପଞ୍ଜୀକରଣ ସରିଲାଣି। ମୁଖ୍ୟ ଉଦ୍ଦେଶ୍ୟ ବେନିଫିଟ୍, ତାଙ୍କର ଯେଉଁ ଡିମାଣ୍ଡ ଥିଲା, ରେଲୱେ ପାସ୍, କାମ କରିବା ବେଳେ କିଛି ହେଇଗଲେ ତାଙ୍କର ହେଲ୍ଥ ଇନ୍ସୁରାନ୍ସ, ସମାନ କାମକୁ ସମାନ ବେତନ, ତାପରେ ପେନସନ୍, 60 ବର୍ଷ ପରେ ପେନସନ୍, ଆପଣଙ୍କର ସ୍ୱାସ୍ଥ୍ୟ ବାବଦରେ ସ୍ୱାସ୍ଥ୍ୟ ସେବା ପାଇବା, ଆପଣଙ୍କର ପଢ଼ିବା ସୁବିଧା ପାଇବା, ସବୁ ଯେଉଁ ଡିମାଣ୍ଡ ଥିଲା, ସେଇ ଡିମାଣ୍ଡ ବିଷୟରେ ଆମର ଯେଉଁ ସଂଘ ଲଢ଼େଇ କରୁଥିଲା, ତାହା ବି ହେବା ପାଇଁ ଯାଉଛି। ଆଉ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଉ ଥରେ ତ୍ରିପାକ୍ଷିକ ବୈଠକ ହେବା ପାଇଁ ଯାଉଛି ତାହା।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।